ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଗୋଟେ ନୂଆ ଜାଗାକୁ, ଯେଉଁ ଜାଗାରେ କି ରହିଛି ବହୁତ ପୁରାତନ ଯୁଗର କଥା, ଯେଉଁଟାକି ଏଇ ମୁଣ୍ଡିଆରେ। ଏଇଟା ଆମେ ଆସିଛୁ ଗୋଟେ ଜାଗାକୁ। ଏମାନଙ୍କ ଏଇ ଗାଁ ହେଉଛି କାନପୁର ଜାଗାକୁ ଆସିଛୁ। ଏମାନଙ୍କର ଗାଁ ସେଇଟା, ମୁଁ ତ ଜାଣିନଥିଲି। ଭାଇମାନେ ମୋତେ ଡାକିଛନ୍ତି, ସେ ଜାଗାରେ ଆଜି ଦେଖାଇବେ। ଗୋଟେ ଗୁମ୍ଫା ମୁଣ୍ଡିଆ ରହିଛି, ମାନେ ଯେଉଁ ମୁଣ୍ଡିଆରେ କି ଆଗରୁ ସେ ଋଷିମାନେ ସେଠି ତପସ୍ୟା କରୁଥିଲେ। ସେ ଜାଗାକୁ ମଧ୍ୟ ହାତୀ ବି ଆସନ୍ତି ପାଣି ପିଇବାକୁ। ବହୁତ ବହୁତ ନୂଆ ନୂଆ ଜିନିଷ ଅଛି। ଯିବା ଉପରକୁ, ଗଲାଠୁ ଆମେ ଦେଖିବା ସେଇ ଜାଗାକୁ। ଏବେ ତ ମୁଁ ବେଶୀ କିଛି ଜାଣିନି ଏଠା ବିଷୟରେ। ଏଠି ଗଲେ ଭାଇମାନେ କହିବେ, ଯେହେତୁ ଆମେ ସବୁ ଜାଣିବା। ଆସନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାହାଡ଼ ତ ରହିଛି, ବହୁତ ଦୂର ରହିଛି। ଦେଖନ୍ତୁ, ପାହାଚ ବି କରାଯାଇଛି ଏଇ ଜାଗାରେ, ଯେଉଁ ଯାହାଫଳରେ କି ଆମେ ସହଜରେ ଯାଇପାରିବା। କିନ୍ତୁ ଆଗରୁ ଏଇ ଜାଗା ପାହାଚ ବି ନଥିଲା। ଯେହେତୁ ଇଏ ବହୁତ ଫେମସ୍ ରହିଛି ଏ ଜାଗା, ତେଣୁକରି ୟାକୁ ପାହାଚ ବନା ହେଇଛି। ଆମେ ଯିବା, ଦେଖିବା ଆଗକୁ। ଏଇ ଜାଗା ସବୁ ପଥର ରହିଥିଲା, ଏବେ ୟାକୁ ପାହାଚ କରିଦିଆଯାଇଛି। ଯେହେତୁ ବହୁତ ଯାତ୍ରୀ ବି ଆସନ୍ତି ଏ ଜାଗାକୁ ବୁଲିବା ପାଇଁକା। ଆଉ ଏଠି ବି ମନ୍ଦିର ରହିଛି ନା କ'ଣ, ଦର୍ଶନ କରିବାକୁ ବି ଆସନ୍ତି ଲୋକ। ଦେଖନ୍ତୁ, ପାହାଚ ଏଇ ପର୍ଯ୍ୟନ୍ତ ରହିଛି। ଆଉ ଦେଖନ୍ତୁ, ଏଇଭଳି ଥିଲା ସବୁ। ଆମେ ତ ଆସିଲେ, ଦେଖନ୍ତୁ ଦେଖନ୍ତୁ କେତେ ଦୂରରୁ ଆମେ ଆସିଲେ। ଆମେ ତ ଏଇ ଜାଗା ଆସିବା ଫଳରେ ପାହାଚ ଦେଇକି ଆସିକି ବି ଆମକୁ ହାଲିଆ ଲାଗୁଛି। କିନ୍ତୁ ଯଦି ପଥର ରହିଥାନ୍ତା, ବୋଧହୁଏ ଆମେ ଏତେ କମ୍ ସମୟରେ ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ ବି। ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପଥରକୁ କାଟି କେମିତି କରାଯାଇଛି ପାହାଚ। ଇଏ ବି ଆଉ କିଛି ଦିନ ପରେ ବି ଇଏ ପାହାଚରେ ପରିଣତ ହେଇଯିବ। ଦେଖନ୍ତୁ, ଖାଲି ପଥରରେ ମୁଣ୍ଡିଆ। ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ଜାଗା। ଏମିତି ଜାଗା ବି ଆପଣ ଦେଖିନଥିବେ କୋଉଠି। ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲୁଣୁ, ମାନେ ମୁଣ୍ଡିଆର ନିକଟବର୍ତ୍ତୀ ଅଞ୍ଚଳରେ ଆମେ ପହଞ୍ଚି ଯାଇଛୁ, ପାଖାପାଖି ଯେଉଁଠିକି ଆମେ ଗୁମ୍ଫା ରହିଛି ଯେଉଁ ଜାଗାରେ। ଦେଖନ୍ତୁ, ପାଣିର ବି ସିଷ୍ଟମ୍ ରହିଛି। କେତେ ଦୂରରୁ ତ ଆସିଛି ପାଇପ୍। ଦେଖନ୍ତୁ, ଯେହେତୁ ଇଏ ଗୋଟେ ଅଲୌକିକ ଜାଗା, ଏଇ ଜାଗାକୁ ବହୁତ ସୁବିଧା ବି ମିଳିବ ଆଗକୁ ଜଣାପଡ଼ୁଛି। ଦେଖନ୍ତୁ, ପଥରରେ ଘର ବନା ହେଇଛି, ଯେଉଁଟାକି ଗୁମ୍ଫା ମୁଣ୍ଡିଆ ମୁଁ ଆପଣଙ୍କୁ କହିଛି। ଏ ଜାଗା ଦେଖି ଆସନ୍ତୁ, ଇଏ ହେଉଛି ବହୁତ ଚମତ୍କାର ଜାଗା। ଦେଖନ୍ତୁ ଏ ଜାଗା
ଘର ଉପରେ ପଥର।
ଦେଖନ୍ତୁ, ମୋତେ ତ ସବୁ ଚମତ୍କାର ଲାଗୁଛି ଏ ଜାଗା। ମୁଁ ପ୍ରଥମ ଥର ପାଇଁ ଯେହେତୁ ଦେଖୁଛି, ସେ ତାଙ୍କ ଅଞ୍ଚଳର ଜାଗା, ତାଙ୍କୁ ପଚାର, ସେ କହିବେ ଏଇ ଜାଗା କେମିତି କ'ଣ ରହିଛି। ଏ ଭିତରେ କ'ଣ ରହିଛି?
ଏ ଭିତରେ ଆମର ସବୁ ପ୍ରକାର ଜିନିଷ ଅଛି। ମୁଣ୍ଡିଆ ମାଛ।
ଠାକୁର ଅଛନ୍ତି ଏଇ ଜାଗାରେ।
ଠାକୁର।
ଦେଖନ୍ତୁ, ସେ କହିବ ଟିକେ ନା।
ଘର ଉପରେ ପଥର।
ଦେଖନ୍ତୁ, ପଥର ରହିଛି, କେତେ ବଡ଼ ପଥର ଘର ବି ୟାକୁ ବନାଯାଇଛି।
ବିଶାଳକାୟ ପଥର।
ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ଭିତରେ ବି କ'ଣ ରହିଛି ଦେଖନ୍ତୁ। ଏବେ ଆମେ ଭିତରଟା ଭଲସେ ଆପଣଙ୍କୁ ଦେଖେଇଦେବୁ। ଦେଖନ୍ତୁ, ଇଏ ଗେଟ୍ ରହିଛି, ଭିତରେ ବି କାମ ଚାଲିଛି ଏବେ।
ଖାଲି ପଥର ହିଁ ପଥର।
ଏଇ ଭିତରେ ବି ରହିଛି। ଆପଣଙ୍କୁ ତ ଗୋଟିଏ ଜାଗା ଦେଖେଇ ହେଉନି। ସେ ଜାଗାଟିରେ ବହୁତ ଭିତରେ ଆମର ଋଷିମାନେ ତପସ୍ୟା କରନ୍ତି, ସେ ଜାଗା ଭିତରେ ରହିଯାଇଛି।
ଏପଟେ ଦେଖ, ତଳ ତଳ ପୁରା କେତେ ତଳ।
ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ଏଇ ଭିତର ଦେଇକି ଋଷିମାନେ ପାତାଳପୁରରେ ତପସ୍ୟା କରନ୍ତି। ଦେଖନ୍ତୁ ଏଇ ଜାଗା ଦେଖନ୍ତୁ, ଦେଖନ୍ତୁ ଏଇ ଜାଗା ରହିଛି ସବୁ ଅତି ଚମତ୍କାର ଜାଗା ଭିତରକୁ ରହିଛି। ଆମେ ତ ଭିତରକୁ ଯାଇପାରିଲେନି, ଯେହେତୁ ଗେଟ୍ ଲକ୍ ରହିଛି।
ତାଲା ପଡ଼ିଛି।
ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି, ଦେଖନ୍ତୁ ଆମେ କେତେ ତଳୁ ଆସିଲେ। ଦେଖନ୍ତୁ, ଦେଖନ୍ତୁ ଆମେ କେତେ ତଳୁ ଏପର୍ଯ୍ୟନ୍ତ ଆମେ ଆସିପାରିଛେ। ଏ ଜାଗା ତ ବହୁତ ଚମତ୍କାର ଲାଗୁଛି। ଦେଖନ୍ତୁ ଗଛ ବି କିଭଳି ରହିଛି, ସୌନ୍ଦର୍ଯ୍ୟଟି ଦେଖନ୍ତୁ।
ଏପଟକୁ ଆସନ୍ତୁ ଭାଇ।
ଦେଖନ୍ତୁ, ଏକରେ ଭଲସେ ଆପଣ ଭିତରଟା ଆମେ ଦେଖେଇ ପାରୁଛୁ। ତଥାପି ଏ ଭିତରେ ରହିଛି, ପଥର ଭିତରେ କଟା ହେଇକି ତଳକୁ ବାଟ ରହିଛି, କିନ୍ତୁ ଯେହେତୁ କବାଟଟି ବନ୍ଦ ରହିଛି, ଆମେ ତ ଭିତରକୁ ଯିବା ସମ୍ଭବ ନୁହେଁ। ଆଉ ବି ରହିଛି ପଥରର କିମ୍ବଦନ୍ତୀ, ଦେଖିବା ଆସନ୍ତୁ।
ପଥର ଦେଖ।
ଦେଖନ୍ତୁ, ବିଶାଳକାୟ ପଥର ଦେଖନ୍ତୁ। ଏଇ ପଥର ବି କିଛି କିମ୍ବଦନ୍ତୀ ରହିଛି, କିଛି ଚିହ୍ନ ବି ରହିଛି ସେ ଜାଗାରେ। ଦେଖନ୍ତୁ, ପାଦ ଚିହ୍ନ କିଛି ରହିଛି। ଦେଖନ୍ତୁ, ଏଇଟା କୋଉ ପାଦ ଚିହ୍ନ?
ଇଏ ଆମ ହନୁମାନଙ୍କ, ଭଗବାନ ହନୁମାନଙ୍କ ଚିହ୍ନ।
ଏଠାରେ ଲୋକ କହୁଛନ୍ତି ବହୁତ ଆମର ପୁରୁଣାର କଥା ଇଏ। ଗାଁରେ ବହୁତ ଆମ ବୃଦ୍ଧ ଲୋକମାନେ କହନ୍ତି ଯେ ପ୍ରଭୁ ଶ୍ରୀ ହନୁମାନ ଏଠିକି ଆସିଥିଲେ, ଯାହାଫଳରେ କି ତାଙ୍କର ଦେଖନ୍ତୁ ପାଦ ଚିହ୍ନ ରହିଛି। ଦେଖନ୍ତୁ, ସେ ଯେହେତୁ ସେ କିଛିର ରହସ୍ୟ ରହିଛି, ଯାହାକି ଆମେ ତ ଜାଣିନେ, କିନ୍ତୁ ଯେହେତୁ ଚିହ୍ନଟି ରହିଛି, ଆପଣ ଭଲରେ ଦେଖନ୍ତୁ ସେ ଜାଗାକୁ। ସେଠି କ'ଣ ରହିଛି? ଖାଲ ଖାଲ ରହିଛି।
ଏଠି ବି ହନୁମାନଙ୍କ ଚିହ୍ନ। ପାଦ।
ଦେଖନ୍ତୁ, ଏ ଜାଗା କେମିତି ରହିଛି, ସବୁ ଷ୍ଟେପ୍ ଷ୍ଟେପ୍ ହେଇକି ଯାଇଛି। ଦେଖନ୍ତୁ ପଥରରେ ତ ଏ ଜିନିଷ ଆମକୁ ବହୁତ ଅଲୌକିକ ଲାଗୁଛି। ଦେଖନ୍ତୁ, ପଥର ତ ରହିଛି, ଦୁଇଟି ବିରାଟକାୟ ପଥର, ମଝିରେ ବି ଏକ ପିସ୍ ପଥର ରହିଯାଇଛି କେମିତି। ଏ ବହୁତ ଚମତ୍କାର ଜାଗା। ଯିବା, ଆହୁରି ବି ଅନେକ ଜିନିଷ ରହିଛି, ଆମେ ତ କିଛି ଦେଖିନି ଏପର୍ଯ୍ୟନ୍ତ, ଆହୁରି ଆଗକୁ ରହିଛି ଏ ପାହାଡ଼ର ବହୁତ କିମ୍ବଦନ୍ତୀ ରହିଛି।
ଭିତରକୁ ଆସନ୍ତୁ, ଆହୁରି ଭିତରେ ଭିତରେ ଅଲୌକିକ ଜିନିଷ ଅଛି, ଦେଖିବେ।
ଯିବା।
ଏଇଟା
ଦେଖନ୍ତୁ, ଇଏ ଅତି ଚମତ୍କାର ଜାଗା। ଦେଖନ୍ତୁ, ପାହାଡ଼ ସନ୍ଧିରେ କେମିତି ବାଟ ଆମକୁ କରାଯାଇଛି ଉପରକୁ ଯିବା ପାଇଁକା। ଦେଖନ୍ତୁ ଏ ଜାଗା। ପାଇପ୍ ବି ଦୁଇଟି ମଧ୍ୟ ଯାଇଛି, ପାଣି ପାଇପ୍।
ଦୁଇ ପଥର, ବିଶାଳକାୟ ପଥର ମଝିରେ ଆମେ ଦର୍ଶନ କରାହଉଛି।
ଦେଖନ୍ତୁ, ଦେଖନ୍ତୁ ଏ ଜାଗା ଦେଖନ୍ତୁ, ଦେଖନ୍ତୁ ଲମ୍ବିଛି ଏକରକୁ ରାସ୍ତା। ଜଣେ ଏକରେ ଗଲେ ମଧ୍ୟ ଆଉ ଜଣେ ଫେରି ଆସିପାରିବାର ବାଟ ନାହିଁ ଏ ଜାଗା। ଦେଖନ୍ତୁ, ଆମେ ଏବେ ଦେଖନ୍ତୁ ଏ ଜାଗା ବି ଖୋଲା ରହିଛି। ଦେଖନ୍ତୁ ଆମେ କେଉଁ ଭଳି ଜାଗାରେ ଆସିଲେ, କିନ୍ତୁ ଆମକୁ ଆଉ ପାହାଡ଼ ଭଳି ଲାଗୁନି ଏ ଜାଗା। ଦେଖନ୍ତୁ, ଅତି ସମତଳ ରହିଛି।
ଏପଟକୁ ଆସନ୍ତୁ। ଏପଟେ ଆମର ଗିରି ଗୋବର୍ଦ୍ଧନ ବର୍ଷକୁ ଗୋଟେ ଥର ଗୋଟେ ଥର ଗିରି ଗୋବର୍ଦ୍ଧନ ପୂଜା ହୁଏ ବର୍ଷକୁ ଗୋଟେ ଥର।
ଦେଖନ୍ତୁ ଭାଇ କ'ଣ କହୁଛନ୍ତି। ଏଠି କ'ଣ ଗିରି ଗୋବର୍ଦ୍ଧନ ପୂଜା ହୁଏ ବୋଲି ଭାଇ କହୁଛନ୍ତି। ଏ ଜାଗାରେ ଠାକୁର ଅଛନ୍ତି।
ଅତି ସୁନ୍ଦରମୟ ଜାଗା ଇଏ।
ଏ ଜାଗା ବହୁତ ଚମତ୍କାର ରହିଛି, ଯେହେତୁ ଏଠି ଲୋକ ଭିଡ଼ ଜମାନ୍ତି ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜାରେ। ଘର ବି ଗୋଟେ ବନା ହେଇଛି, ଦେଖନ୍ତୁ। ଆଗକୁ ଯିବା। ଦେଖନ୍ତୁ, ପାଣି ଟାଙ୍କି ତ ରହିଛି ଏଇ ଜାଗା। ଦେଖନ୍ତୁ, ଦେଖନ୍ତୁ, ପାଣି ଟାଙ୍କି ରହିଛି। ଆମେ ତ ଦେଖେଇଲେ ଆପଣଙ୍କୁ ପାଇପ୍ ପାଣି ବି ଦେଖନ୍ତୁ, କେତେ ତଳୁ ବି ଆସୁଛି ପାଣି ବି। ଦେଖନ୍ତୁ, ପାଣିର ସୁବିଧା ମଧ୍ୟ ରହିଛି। ବହୁତ ଭଲ ଲାଗୁଛି ଜାଗା। ଦେଖନ୍ତୁ, ଆହୁରି ମଧ୍ୟ ଘର ବି ବନା ରହିଛି ଏଇ ପାହାଡ଼ ଉପରେ। ଦେଖନ୍ତୁ, କଂକ୍ରିଟର ଘର ରହିଛି। ଆମର ଯେଉଁ ବାବାମାନଙ୍କର ଆଶ୍ରମ ଯେଉଁଟାକୁ କହନ୍ତି, ବାବାମାନେ ରହିବା ପାଇଁକା ତାଙ୍କ ପାଇଁ ଆଶ୍ରମ ବି ବନାଯାଇଛି ଏଇ ଜାଗାରେ। ଦେଖି ଆସନ୍ତୁ। ଦେଖନ୍ତୁ, ଏଇ ଜାଗା ତ ବନା ହେଇଛି, ବାବାମାନେ ଆସିକି ଏ ଜାଗାରେ କିଛି ଯଜ୍ଞର ଆୟୋଜନ ହେବ, ଯେହେତୁ ସେଇଟା ବନା ହେଇଛି ଏଇ ଜାଗାରେ। ଇଏ ମଧ୍ୟ ଆଉ କିଛି ଦିନ ପରେ ଶେଷ ହେଇଯିବ। ଇଏ ବି ଅତି ସୌନ୍ଦର୍ଯ୍ୟ ଲାଗିବ, ଏ ଜାଗାକୁ ଅତି ଆକର୍ଷଣ କରିବ। ଦେଖନ୍ତୁ, ଆମେ ତ ପାହାଡ଼ର ଉପରେ ରହିଛେ, କିନ୍ତୁ ଆପଣମାନଙ୍କୁ ବି ଲାଗୁନଥିବ ଏ ଜାଗା କିନ୍ତୁ ବହୁତ ଉଚ୍ଚାରେ ରହିଛେ। ମୁଁ ଆଗକୁ ଗଲେ ଆପଣମାନଙ୍କୁ ଦେଖିବି ଆମେ କେତେ ଉପରେ ରହିଛେ। ଦେଖନ୍ତୁ, ଏଇ ଜାଗାରେ ବି ପିଲା ବି ଆସିକି ଭୋଜି ଭାତ ବି କରନ୍ତି ଆମର ନୂଆ ବର୍ଷ ଜାନୁଆରୀ ମାସରେ। ଦେଖନ୍ତୁ, ଡିସେମ୍ବରରୁ ଜାନୁଆରୀ ମାସରେ ଆମର ପିଲା ବୁଲିବାକୁ ଆସନ୍ତି ଏଇ ଜାଗାକୁ। ଭୋଜି ଭାତର ଆୟୋଜନ ବି ରହିଛି ଏଇ ଜାଗାରେ। ବହୁତ ଇଣ୍ଟରେଷ୍ଟିଂ ଜାଗା ଇଏ। ଦେଖନ୍ତୁ, ଅତି ପୁରୁଣାର ଗୋଟିଏ ଘର ରହିଛି ବି ସେଇ ଜାଗାରେ। ଏ ବି ଘର ବି ବହୁତ ବର୍ଷର ଘର ଭଳି ଲାଗୁଛି, ଯେହେତୁ ମାଟିରେ ଘର ତିଆରି ହେଇଛି। ଉପରେ କିନ୍ତୁ କମ୍ କମ୍ ମାନେ ସିମେଣ୍ଟର ରହିଛି। ଦେଖନ୍ତୁ, ନଡ଼ିଆ ଗଛ ପାହାଡ଼ ଉପରେ ଆପଣ ତ ଦେଖିନଥିବେ। ପାହାଡ଼ ଉପରେ ନଡ଼ିଆର ଗଛ ରହିଛି, ତାଳ ଗଛ ରହିଛି, ନଡ଼ିଆ ଗଛ ବି ରହିଛି, ବହୁତ ଗଛ ରହିଛି, ଫଳନ୍ତି ଗଛ ବହୁତ ରହିଛି, ଅନେକ ରହିଛି। ଆଉ ପାହାଡ଼ଟି ବି ଦେଖିବା, ଅତି ସୌନ୍ଦର୍ଯ୍ୟ ଅଛି। ପାହାଡ଼ ଉପରେ ବି ଆହୁରି ରହିଛି। ଦେଖନ୍ତୁ, କେତେ ଉଚ୍ଚାର ପଥର, ବିରାଟ କାୟ ପଥର ଦେଖନ୍ତୁ।
ଭାଇ ଆସନ୍ତୁ, ବର୍ତ୍ତମାନ ଆମେ ଯୋଉ ରାସ୍ତାରେ ଯାଉଛେ ଆପଣ ଦେଖିବେ ହାତୀକୁଣ୍ଡ।
ଦେଖନ୍ତୁ ଦେଖନ୍ତୁ, ଇଏ ବିରାଟ କାୟ ପଥର ରହିଛି। ଭାଇ କ'ଣ କହୁଛନ୍ତି, ଏ ପଥର କିଛି ରହିଛି, ଆଗରେ କ'ଣ ରହିଛି?
ଆଗକୁ ଚାଲନ୍ତୁ, ପାହାଡ଼ ଉପରେ ଆମର ହାତୀକୁଣ୍ଡ ଅଛି।
ଭାଇ କହୁଛନ୍ତି କ'ଣ ହାତୀ କୁଣ୍ଡ ରହିଛି ଉପରେ, ଦେଖିବା।
ହାତୀକୁଣ୍ଡ ଅଛି, ଚାଲନ୍ତୁ ଆଗରେ ଦେଖିବା।
ଦେଖିବା, ଏଇ ପାହାଡ଼ ଉପରେ ହାତୀ କୁଣ୍ଡ କ'ଣ ରହିଛି ବୋଲି ଭାଇ କହୁଛନ୍ତି। ଦେଖନ୍ତୁ, ଭାଇ ଆଗରେ ଯିବେ, କାରଣ ଆମେ ତ ଏଇ ଜାଗାରେ ନୂଆ ନା। ଦେଖିବା। ଏଇଭଳି ଜାଗା ତ ଆପଣ କେବେ କେଉଁଠି ଦେଖିନଥିବେ, ଯେହେତୁ ଇଏ ପାହାଡ଼ରେ ହେଇଛି, ଅତି ସୌନ୍ଦର୍ଯ୍ୟର ଜାଗା ଇଏ। ଦେଖନ୍ତୁ, ଦେଖନ୍ତୁ, ଆମେ ଆସିଗଲୁ ଏବେ। ଦେଖନ୍ତୁ ସେଇ ଜାଗାକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ,
ଦେଖନ୍ତୁ କି ଭଳିଆ ପରିବେଶ।
ଦେଖନ୍ତୁ, କେତେ ପାହାଡ଼ ରହିଛି ଚାରିକରେ ଘେରି ହେଇକି। ଦେଖନ୍ତୁ ଏ ଜାଗାକୁ, ତଳେ ବି ବିଭିନ୍ନ ଗାଁ ରହିଛି।
ଆପଣଙ୍କୁ ଭାଇ ବର୍ତ୍ତମାନ ଯୋଉ ଜିନିଷ ଦେଖିବାକୁ ଚାହୁଁଥିଲି, ଦେଖନ୍ତୁ।
ଦେଖନ୍ତୁ।
ହେଉଛି ଆମର ହାତୀକୁଣ୍ଡ।
ଦେଖନ୍ତୁ, ଭାଇ ଆମର ଦେଖେଇଛନ୍ତି ଯୋଉ ଜାଗାରେ କି ହାତୀକୁଣ୍ଡ। ଭାଇ କହିବେ, କାରଣ ଆମେ ତ ଜାଣିନେ ଏଇ ଜାଗାକୁ। ଭାଇ କୁହନ୍ତୁ।
ଇଏ ହେଉଛି ଆମର ହାତୀକୁଣ୍ଡ। ଏଠି ଆମର ପାଣି ଫାଣି ସବୁ ଯାଉଛି, ତଳକୁ ଯାଉଛି, ମାନେ ରହୁଛି ଏଠି। ଦେଖନ୍ତୁ।
ଦେଖନ୍ତୁ, ଏଇ ଜାଗାରେ ପଥରରେ ତ ଏମିତି ପାଣି ରହିବାଟା ଆପଣ ଜାଣିନଥିବେ। ଦେଖନ୍ତୁ, ଭାଇ କହିବେ, ଏଇଠି ଜାଗାକୁ ହାତୀ ବି ଆସିଥିଲା ଗୋଟିଏ ଥର, ଯେହେତୁ ପାଣି ପିଇବା ପାଇଁକା। କେମିତି କ'ଣ ରହିଥିଲା ପରିସ୍ଥିତି?
ପରିସ୍ଥିତି ସେତେବେଳେ ବହୁତ ଖରାପ ଥିଲା, ଯେହେତୁ ହାତୀ, ବହୁତ ହାତୀ ଆଇଥିଲେ ଏପଟକୁ। ହାତୀ ଏପଟୁ ଆମର ପାଣି ଫାଣି ପିଉଥିଲେ, ପାଣି ଫାଣି ପିଉଥିଲେ, ଯାହାକି ଗୋଟିଏ ହାତୀ ତଳେ ପଡ଼ିଗଲା। ସେ ଆଉ ମାନେ ଆସିପାରିଲେନି ସେ, ଯେହେତୁ ତାଙ୍କ ସେ ମରିଗଲେ, ହାତୀଟା ମରିଗଲେ।
ଭାଇ କହୁଛନ୍ତି ଗୋଟେ ହାତୀ ବି, ହାତୀଙ୍କର ବି ଏଠି ପ୍ରାଣ ଯାଇଛି, ଯେହେତୁ ସେ ଆସିଥିଲେ ଜଳ ପିଇବା ପାଇଁକା ଏଇ ଜାଗାକୁ। ସେ ଥରେ ଜଳ ପିଇବା ପାଇଁ ଚେଷ୍ଟା କରିବା ଫଳରେ ଏଇଠି ପଡ଼ିଯାଇଛନ୍ତି ସେ, ଯାହାଫଳରେ କି ସେ ଆଉ ଏଠି ଉଦ୍ଧାର ହେଇପାରିନାହାନ୍ତି। ଯାହାଫଳରେ କି ହାତୀଟି ମୃତ୍ୟୁବରଣ କରିଥିଲେ। ଆଉ ଦେଖିବା, ଏ ଜାଗା ତ ଆମକୁ ଅତି ସୌନ୍ଦର୍ଯ୍ୟ ଲାଗିଲା ଜାଗା। ଦେଖନ୍ତୁ, ଇଏ ତ ବହୁତ ଦୂର ପର୍ଯ୍ୟନ୍ତ ଆମକୁ ଦେଖାଯାଉଛି। ଆମେ ଏବେ ପାହାଡ଼ର ଉପରେ ରହିଛୁ। ସେକରେ ବି ଦେଖନ୍ତୁ ପାହାଡ଼ଟି ରହିଛି, ଆହୁରି ଉଚ୍ଚାରେ ବି ରହିଛି। ଆମେ କେତେ ଉପରକୁ ଆସିଛୁ, ଆପଣମାନେ ବି ଅନୁଭବ କରିପାରୁଥିବେ।
ସିନେରୀ ଦେଖନ୍ତୁ, ପୁରା ମାନେ ଅଦୃଶ୍ୟମୟ ସିନେରୀ। ସେପଟେ ଦେଖନ୍ତୁ, ପୁରା ଖାଇ ପୁରା ସେପଟେ।
ଦେଖନ୍ତୁ, ଆମେ ବହୁତ ଉପରେ ରହିଯାଇଛୁ ଏବେ। ବହୁତ ପାହାଡ଼ ବି ଆମକୁ ଦୃଶ୍ୟମାନ ହେଉଛି, ଦେଖନ୍ତୁ। ଆମେ ତ ଆଜି ଆପଣଙ୍କୁ ଦେଖେଇଲୁ ଏଇ ଭିଡ଼ିଓ, ଆଉ ଇଏ ଭାଇମାନଙ୍କ ସହିତ ବି ଆସିଥିଲୁ।
ଏପଟେ ଭାଇ ଗୋଟିଏ ରୋଡ଼ ଅଛି, ଆଉ ଗୋଟେ ସର୍ଟକଟ୍ ରୋଡ଼।
ଏକରେ ମଧ୍ୟ ବାଟ ରହିଛି ବୋଲି ଭାଇ କହୁଛନ୍ତି। କିନ୍ତୁ ଆମର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ସେୟାର ସବସ୍କ୍ରାଇବ୍ ବି ମଧ୍ୟ କରିବେ, ଲାଇକ୍ ବି କରିବେ।